ଏବେ ଏମିତି ହେଇଗଲା, ଏବେ ସେମିତି ହେଇଗଲା, କ'ଣ କରିବି, କ'ଣ କରିବି, କ'ଣ କରିବି ବେବି ୟାର, ମୋତେ ଇଚ୍ଛା ହଉନି, ମୁଁ ଏମିତି ଇରିଟେସନ୍ ମୋର ଲେଭେଲ୍। ବଟ୍ ନାଇଁ, ମୁଁ ବହୁତ ଷ୍ଟ୍ରଗଲ୍ କରିଛି ମୋ ଲାଇଫ୍ରେ, ମାନେ ଏଇ ପର୍ଯ୍ୟନ୍ତ ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ। ଆପଣ ଇମାଜିନ୍ କରିପାରିବେନି ମୋ ଯେଉଁ ହସ ପଛରେ ଆପଣ ଭାବି ଦିଅନ୍ତୁ ଯେ ମୋ ଲାଇଫ୍ଟା ସେତେ ଇଜି ଥିଲା। ବହୁତ ହି ଷ୍ଟ୍ରଗଲ୍ କରିଛି। ଫର୍ଷ୍ଟରୁ ତ ଫ୍ୟାମିଲି ରାଜି ନଥିଲେ, ତାଙ୍କ ସମସ୍ତଙ୍କୁ କନଭିନ୍ସ କରିବା ବହୁତ ପ୍ରୋବ୍ଲେମ୍ ଥିଲା। ମୁଁ ନିଜେ ଜଳି ଯାଇଥିଲି, ତ ମୋ ଭିତରେ କନଫିଡେନ୍ସ ନଥିଲା ଫର୍ଷ୍ଟ। ଦେନ୍ ଧୀରେ ଧୀରେ ମୁଁ ସେଇଟା କନଫିଡେନ୍ସ ବିଲ୍ଡ କଲି। ମୋତେ 11 କେବେ ସକ୍ ଲାଗିଥିଲା, ଯଦି ଆପଣ ଜାଣିଥିବେ। ସୋ ସେଇ ଇମ୍ପରଫେକ୍ସନ୍ ଯାହାକୁ ଲୋକମାନେ ସବୁବେଳେ ସିମ୍ପାଥି ଦେଖାଉଥିଲେ, and ଏଇଟା ଏବେ ଗୋଟେ ଏକ୍ଜାମ୍ପଲ୍ ଭାବରେ ଟର୍ନ ଆଉଟ୍ ହେଇଗଲା। ସୋ ଡେଫିନେଟଲି ବହୁତ ଷ୍ଟ୍ରଗଲ୍ କରିଛି ମୁଁ ମୋ ଲାଇଫ୍ରେ, and Durga knows it all, and Durga ବି କାଫି ତାଙ୍କର କରିୟର ବନେଇବା ପାଇଁ କାଫି ଷ୍ଟ୍ରଗଲ୍ କରିଛନ୍ତି। ସୋ ଆମେ ଦୁଇ ଜଣ ନା ଦୁଇ ଜଣଙ୍କ କରିୟରକୁ ନେଇକି କାଫି ସପୋର୍ଟିଭ୍, ତ ସେଇଟା ମୋ ପାଇଁ ପ୍ଲସ୍ ପଏଣ୍ଟ। ଆଣ୍ଡ ଆମ ଦୁଇ ଜଣଙ୍କର ଗୋଟେ ଫଣ୍ଡା, ଆମେ ମାନେ କାହା ଲାଇଫକୁ କମ୍ପ୍ଲିକେଟ୍ କରିବା ନାହିଁ, like we'll make our life easy and beautiful, bus, that's all. ତାଙ୍କର ବା ତେଲୁଗୁ, ତାଙ୍କ ଘର ପାଖ ଲୋକ କୋଉଠି ମୋ ସିରିଏଲ
ନାଇଁ, ମୋ ଘର ଲୋକ ତେଲୁଗୁ ସିରିଏଲ ତ ଦେଖନ୍ତି, ବଟ୍ ସେ ଜାଣିଛନ୍ତି କି
ତାଙ୍କ ଘର ଲୋକ ଦେଖନ୍ତି, ବଟ୍ ତାଙ୍କ ଘର ପାଖ ଲୋକ ୟା ଫିର ରିଲେଟିଭ୍ସ ଯୋଉମାନେ, ତାଙ୍କର ତ ସମସ୍ତେ ଆଉଟସାଇଡ୍ରେ ରୁହନ୍ତି।
ସେମାନେ ପ୍ରାଉଡ ଫିଲ୍ କରନ୍ତି କି ଏତେ ଭଲ ଆକ୍ଟିଂ କରୁଛି ବୋଲି। ତାକୁ କେବେ ସେ ନେଗେଟିଭଲି କେବେ ବି ଆକ୍ସେପ୍ଟ କରିନାହାନ୍ତି ସେ ଜିନିଷଟା।
ଅମ୍ମା ନା ମୋର ମାନେ ଅମ୍ମା ମାନେ ଶାଶୁ ମା, ଶାଶୁ ମା ନାହିଁ, ଅମ୍ମା। ତ ଅମ୍ମା ମୋ ସାଙ୍ଗେ ବସିକି ଦେଖନ୍ତି ଆଣ୍ଡ ମୁଁ ଏମିତି କହୁଥିବି, ସେ ଜାଣିଛନ୍ତି ନା ମୋତେ ରିଅଲ୍ ଲାଇଫ୍ରେ ମୁଁ ଯେଉଁ କହେ ସେ ପୁରା ପିଓରଲି ଆକ୍ଟିଂ ଭାବନ୍ତି, ହସନ୍ତି ସିଏ, ତାଙ୍କୁ କମିକ୍ ଲାଗେ ଆଣ୍ଡ that is strange. ମୁଁ ବୁଝିପାରେନି, ସେ ହସନ୍ତି ସବୁବେଳେ। ମୁଁ ଆସିଲା ମାନେ ବାହାରିଲା ମାନେ "ଆଗେଇ ଆଗେଇ" ଏସବୁ ତ ଖୁସି ଥାନ୍ତି ସମସ୍ତେ, ବହୁତ ପ୍ରାଉଡ୍ ଫିଲ୍ କରନ୍ତି। ତାଙ୍କ ଘର ଲୋକ, ମୋ ବାପା ମାମା ଯେମିତି ମୋତେ ନେଇକି ପ୍ରାଉଡ୍, ତାଙ୍କ ଘର ଲୋକ ମୋତେ ନେଇକି ସେମିତି proud. So he is also proud of me, I am also proud of him.
ଆଉ ଯେତେବେଳେ ଆପଣ ରାଗିଯାଆନ୍ତି, ସାର୍ଙ୍କୁ ମନେଇବା ପାଇଁ କେତେ ଟାଇମ୍ ଲାଗିଥାଏ?
ତାଙ୍କୁ ପଚାରିଲେ ସିଏ ତ କେବେ ରାଗୁ ହିଁ ନାହାନ୍ତି ୟାର। ନା, ମୁଁ ରାଗିଲେ ନା ସେ ଏମିତି ବିହେଭ୍ କରନ୍ତି। ମୁଁ ନା ମାନେ ପ୍ୟାନିକ୍ ବଟନ୍ ଦେଖିଛନ୍ତି ନା, ଟଚ୍ କଲ ପ୍ୟାନିକ୍, ଟଚ୍ କଲ ପ୍ୟାନିକ୍। ମାନେ ମୋର ନା ମୁଁ ଅନ୍ନେସେସରିଲି ପ୍ୟାନିକ୍ ହେଇଯାଏ, କ'ଣ କରିବି, ଏବେ ଏମିତି ହେଇଗଲା, ଏବେ ସେମିତି ହେଇଗଲା, କ'ଣ କରିବି, କ'ଣ କରିବି, କ'ଣ କରିବି ବେବି ୟାର, ମୋତେ ଇଚ୍ଛା ହଉନି, ମୁଁ ଏମିତି ଇରିଟେସନ୍ ମୋର ଲେଭେଲ୍। ବଟ୍ ସବୁ ଜିନିଷ ନାହିଁ, ମୋତେ କିଛି କାମ ବିଗିଡ଼ିଲେ he is the one, ରହ ବେବି, ଠିକ୍ ହେଇଯିବ, କିଛି କଥା ନାହିଁ, କାମ୍ ଡାଉନ୍, ଠିକ୍ ହେଇଯିବ, କ'ଣ ପ୍ରୋବ୍ଲେମ୍ ଅଛି ଆମେ ମ୍ୟାନେଜ୍ କରିଦେବା, ଠିକ୍ ହେଇଯିବ। He is all cool.
ଆଚ୍ଛା, ଫାଇନାଲି ଆଜି ତ ଏନଗେଜମେଣ୍ଟ, ଆଉ କେତେ ଦିନ ୱେଟ୍ କରିବା ପାଇଁ ପଡ଼ିବ ମ୍ୟାରେଜ୍ ପାଇଁ?
ପ୍ଲିଜ୍, ମୁଁ ଖରାରେ ବାହା ହେବାକୁ ଚାହୁଁନି, ସୋ ବରଫରେ ବାହା, ବରଫରେ ବାହା ହେବି ବି କହିଦେଲି ୟାର, ବାହାବା।
ହଁ, ନିଶ୍ଚୟ।
ଓକେ, କହିଦେଲି, ଚାଲ।
ଭାଇମାନେ, ଆଉ ଟିକେ ପଛକୁ ଆସିବା, ଆପଣଙ୍କର ଷ୍ଟେଜ୍ ପାଉନି ଆମର ଫ୍ରେମ୍ରେ। ଟିକେ ପଛକୁ ଆସିବା। Done sir, Done. ଟିକେ ସମସ୍ତେ ଏଇଠି ଦେଖିବେ। ରେଡି?
I think ଆମେ ରିଙ୍ଗ ସେରିମନିଟା ଜଲ୍ଦି କରିବା ଦରକାର, କାରଣ ପୁରା ପରିବାର ଏକାଠି ଅଛନ୍ତି ଏବଂ ସାମ୍ନାରେ ଛିଡ଼ା ହେଇକି ଅପେକ୍ଷା କରିଛନ୍ତି।